ଅରୁଆ ଭାତ ଡାଲମା ସହ ଖଟା ମିଠା ଓଉ ଖଟା ଯଦି ଟିକେ ମିଳିଯିବ, ତାହେଲେ ଭାତ କେମିତି ସରିଯିବ ଜଣା ହିଁ ପଡ଼ିବନି। ତ ଆଜି ମୁଁ ତିଆରି କରିବି ବିନା ପିଆଜ ରସୁଣ ଆଉ ସୋରିଷ ବଟା ବିନା ମୁଁ ଆଜି ଓଉ ଖଟା ତିଆରି କରିବି। ତେବେ ଚାଲନ୍ତୁ ଦେଖିବା ଆଜିର ଓଉ ଖଟା ମୁଁ କେମିତି ତିଆରି କରିବି। ଆଜିର ଓଉ ଖଟାଟି ବହୁତ ବଢ଼ିଆ ହେବ ଆଉ ବହୁତ ଟେଷ୍ଟି ମଧ୍ୟ ହେବ। ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଏବେ ତ କାର୍ତ୍ତିକ ମାସ ଚାଲିଛି, ବିନା ପିଆଜ ରସୁଣର ବହୁତ ଜଣ ସମସ୍ତେ ଖାଉଛନ୍ତି ଅରୁଆ ଭାତ, ଡାଲମା, ଖଟା। ତ ଆଜି ଓଉ ଖଟା ଆମେ ତିଆରି କରିବା ବିନା ପିଆଜ ରସୁଣରେ। ଆଉ ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ ଆଉ ଫେସବୁକ୍ ପେଜ୍ ଯଦି ଆପଣମାନେ ଦେଖୁଥିବେ, ଫଲୋ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ଏଇଠି ମୁଁ ଓଉକୁ ଦେଖନ୍ତୁ ଚୋପା ଛଡ଼େଇକି ଏମିତି ମୁଁ କାଟି ଦେଇଛି, ଆଉ ଭିତରଟାକୁ ମୁଁ ଛଡ଼େଇନି। ଭିତରଟାକୁ ଆମେ ଏବେ ଛଡ଼େଇବା। ଯେତେବେଳେ ଓଉ କାଟିବେ, ଚୋପା ଛଡ଼େଇ ସାରିଲା ପରେ ଭିତର ଜାଗାଟାକୁ ବି, ଚୋପାଟା ଯେଉଁ ଅଛି ତାକୁ ବି ଆମେ କାଢ଼ିଦେବା। ଓଉଟା ଟିକେ ନରମ ହେବ ଆଉ ସିଝିବ ବି ଭଲ। ଦେଖନ୍ତୁ, ଏଗୁଡ଼ା ସବୁ ମୁଁ କାଢ଼ିଦେବି। କାଢ଼ିକି ଓଉରେ ତ ବହୁତ ନାଳ ଅଛି, ସେଥିପାଇଁ ଟିକେ ଚକଟି ଦେବି, ଯାହାକି ନାଳଟା ଚାଲିଯିବ। ଚକଟିକି 3-4 ଥର ମୁଁ ଭଲକି ତାକୁ ଧୋଇଦେବି, ଓଉର ସବୁ ନାଳ ଚାଲିଯିବ। ଏଇଠି ମୁଁ 3-4 ଥର ଧୋଇ ଦେଇଛି, ଦେଖନ୍ତୁ ଟିକେ ବି ଲାଳ ଲାଗୁନି। ତ ଗୋଟେ ପ୍ରେସର କୁକରରେ ମୁଁ ତାକୁ 2ଟା ହୁଇସିଲ୍ ଦେଇକି ସିଝେଇ ଦେବି। ସେଥିରେ ଟିକେ ହଳଦୀ ପକାଇବି ଆଉ ଟିକେ ଲୁଣ ମଧ୍ୟ ପକାଇବି। ବହୁତ ଜଣ ନୂଆ ସବୁ ଅଛନ୍ତି, ଛୋଟ ଛୁଆମାନେ ଯେଉଁମାନେ ଏବେ ଏବେ ସେମାନେ ଘରକରଣା କରୁଛନ୍ତି, ତ ସେମାନଙ୍କୁ ଓଉ କାଟି ବି ଆସୁନି। ଯଦି ଆପଣ ମୋତେ କମେଣ୍ଟରେ କହିବେ, ମୁଁ ଓଉ କାଟିବା ବି ଆପଣମାନଙ୍କ ସାଙ୍ଗରେ ଦେଖେଇବି। ଓଉ 2-3 ରକମ ଏମିତି କଟାଯାଏ, ବହୁତ ସହଜରେ ଭାବରେ କଟାଯାଇଥାଏ ଆଉ କିଛି କଷ୍ଟ ବି ହୁଏନି। ଯଦି ଆପଣମାନେ କମେଣ୍ଟରେ କହିବେ, ମୁଁ ଓଉ କାଟିବା ବି ଆପଣମାନଙ୍କୁ ଦେଖେଇବି। ତ ଏଇଠି ତେଲ ଦେଇ ଦେଇଛି, ଟିକେ ରିଫାଇନ୍ ତେଲ ଦେଇଛି। ବିନା ପିଆଜ ରସୁଣରେ କରିବେ, ଘିଅରେ ବି ଆପଣ କରିପାରିବେ। ଆଉ ସେଥିରେ ପଞ୍ଚ ଫୁଟଣ ଅଧା ଚାମଚ, ଶୁଖିଲା ଲଙ୍କା 3ଟା, ଅଦାକୁ ଛେଚିକି ଏଇଠି ମୁଁ ଦେଇଦେଇଛି। ଅଦାକୁ ଟିକେ ଫ୍ରାଏ କରିବା, ତାର କଞ୍ଚା ଗନ୍ଧ ଚାଲିଯିବ। ସେଥିରେ କିଛି ଭୃସଙ୍ଗା ପତ୍ର ଆମେ ଦେବା। ଏଇଠି ମୁଁ ଭୃସଙ୍ଗା ପତ୍ର ଦେଇଦେଇଛି। ଅଦାଟା ବି ବଢ଼ିଆ ଭାବରେ କଷି ହେଇଯାଇଛି। ସେଥିରେ କିଛି ଗୁଣ୍ଡ ମସଲା ଦେବା, ହଳଦୀ ଗୁଣ୍ଡ ଅଧା ଚାମଚ, ଜିରା ଗୁଣ୍ଡ ଅଧା ଚାମଚ, ସେଥିରେ ଧଣିଆ ଗୁଣ୍ଡ ଦେବି 1 ଚାମଚ, ଆଉ ଲଙ୍କା ଗୁଣ୍ଡ ଯେତିକି ଯେମିତି ଯେମିତି ଆପଣମାନେ ଖାଇବେ ସେଇ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ଟିକେ ଏପଟ ସେପଟ ତାକୁ କରିଦେବି। ତାପରେ ଏଥିରେ ଆମେ ଦେବା ଗୁଡ଼। ମିଠା ଅନୁସାରେ ଆମେ ଗୁଡ଼ ଦେବା। ଆପଣ ଯେତିକି ଗୁଡ଼ ଖାଇବେ ସେଇ ଅନୁସାରେ ଗୁଡ଼ ଦେବେ, କେତିକି ମିଠା ଖାଇବେ। ତ ମୁଁ ଓଉକୁ ଦେଖିକି ଏଇଠି ଗୁଡ଼ ଦେଇଛି। ଗୁଡ଼କୁ ଟିକେ ଆମେ କଷିଦେବା, କାହିଁକିନା ତା'ର କଞ୍ଚା ଗନ୍ଧ ବି ଚାଲିଯିବ ଆଉ ଭଲ ବି ଲାଗିବ, କଲର୍ ବି ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଗୁଡ଼ଟାକୁ ଏଇଠି ମୁଁ ଭଲ ଭାବରେ କଷି ଦେଇଛି। ତାପରେ ଓଉ ଗୁଡ଼ା ଦେଇଦେବି ଆଉ ଓଉ ଗୁଡ଼ା ବି ଆମର ବହୁତ ବଢ଼ିଆ ଭାବରେ ସିଝି ଯାଇଛି। 2-3 ମିନିଟ୍ ଟିକେ ଭଲ ଭାବରେ ଗୁଡ଼ ସାଙ୍ଗରେ ଓଉ ଗୁଡ଼ା ମୁଁ ସବୁ କଷିଦେବି। କଷିଲା ବେଳକୁ ମୁଁ ଏମିତି ଟିକେ ଖଡ଼ିକା ସାହାଯ୍ୟରେ ଏମିତି ଓଉ ଗୁଡ଼ାକୁ ଚାପି ଚାପି ଦେବି, ଯାହାଦ୍ୱାରା ଓଉ ଭିତରେ ବି ସେଇ ଗୁଡ଼ ଆଉ ମସଲା ମସଲି ଯାହା ଦିଆହେଇଛି ତା'ର ବାସ୍ନା ଚାଲିଯିବ। ଆଉ ଓଉ ଖାଇଲା ବେଳେ ପୁରା ଓଉଟା ବି ଆପଣଙ୍କୁ ମିଠା ଖଟା ମିଠା ଖଟା ଲାଗିବ ଆଉ ରସ ପୁରା ଭର୍ତ୍ତି ହେଇଯିବ ଓଉ ଭିତରେ। ତ ଏମିତି ଟିକେ ଚାପି ଚାପିକି ଦେବେ, ତ ଭିତରେ ପର୍ଯ୍ୟନ୍ତ ରସ ଚାଲିଯିବ ଆଉ ଖଟାଟା ବି ବହୁତ ବଢ଼ିଆ ହେବ। ତାପରେ ମୁଁ କଷିଲା ପରେ ଟିକେ ପାଣି ଦେଇଦେଇଛି। ଏଠି 1 ଗ୍ଲାସ୍ ପାଣି ଦେବି ଆଉ ଟିକେ ସିଝିବା ପାଇଁ। ତ ଏଇଠି ମୁଁ ଓଉ ଗୁଡ଼ା କେମିତି ସବୁ ଭାଙ୍ଗି ଭାଙ୍ଗି ଦେଇଛି ଚାପି ଚାପିକି, ଆପଣମାନେ ଦେଖନ୍ତୁ, ଯାହାଦ୍ୱାରା କି ଓଉ ଭିତରକୁ ବି ମାନେ ରସ ଗୁଡ଼ା ସବୁ ପଶିପାରିବ ଆଉ ଖଟାଟା ବି ଭଲ ହେବ ଖାଇବା ପାଇଁ। ତ ଟୋଟାଲ୍ ଏଠି 1 ଗ୍ଲାସ୍ ପାଣି ମୁଁ ଦେଇଛି। ଆପଣ ଯଦି ଓଉ ଖଟାଟାକୁ ଏକଦମ ମିଠା ମାନେ ଏକଦମ ବହଳିଆ କରିବାକୁ ଚାହାନ୍ତି, ତାହେଲେ ସେଥିରେ ଟିକେ 1 ଚାମଚ ଏମିତି ଚାଉଳ ଗୁଣ୍ଡ ଯଦି ଥିବ ଚାଉଳ ଗୁଣ୍ଡ ଦେଇଦେବେ, ନହେଲେ ଅଟା ବି ଗୋଳେଇକି 1-2 ଚାମଚ ଆପଣ ଦେଇପାରିବେ, ଯାହାଦ୍ୱାରା ଆହୁରି ବି ମୋଟା ହେବ। କିନ୍ତୁ ଏମିତି ବି ଏଇଠି ମୋଟା ହେଇଛି, ଖାଇବାକୁ ବହୁତ ବଢ଼ିଆ ଲାଗୁଥିଲା। ଦେଖନ୍ତୁ, ତ ଖଟା ପୁରା ବହୁତ ଜଲ୍ଦି ବି ଖଟାଟା ହେଇଯାଏ ଆଉ ଖଟା ବି ହେଇଗଲାଣି। ତାପରେ ମୁଁ ଏଠି ଜିରା ଲଙ୍କା ଗୁଣ୍ଡ ଦେଇଦେଇଛି। ଆପଣ ଯଦି ଚାହିଁବେ ଗରମ ମସଲା କି ଅଲଗା କିଛି ମସଲା ଆପଣ ଯଦି ମନ ପସନ୍ଦ ଦେଇପାରିବେ, କିନ୍ତୁ ଏଇଠି ମୁଁ ରୋଷ୍ଟେଡ଼ ଜିରା ଲଙ୍କା ଗୁଣ୍ଡ ଦେଇଛି। ତ ଗୋଟେ ପ୍ଲେଟ୍ରେ ମୁଁ ଏବେ ଖଟାଟାକୁ ବାହାର କରିଦେଇଛି, ଦେଖନ୍ତୁ। ତ ବହୁତ ବଢ଼ିଆ ହେଇଛି ଖଟାଟା ଅରୁଆ ଭାତ ଡାଲମା ସାଙ୍ଗରେ ଖାଇବା ପାଇଁ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଆଉ ଏଇ ଦିନ ତ ଓଉ ବହୁତ ମିଳୁଛି, ଆପଣ ଆଣିକି ଖଟା କରନ୍ତୁ। ଆଉ ଆପଣମାନେ ବି କେମିତି ଖଟା କରୁଛନ୍ତି ମୋତେ ବି କମେଣ୍ଟରେ କହନ୍ତୁ। ତ ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ପୁଣି ଆଣିବି ଆପଣମାନଙ୍କ ପାଇଁ କିଛି ବିନା ପିଆଜ ରସୁଣର ଭିଡ଼ିଓ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।